କଂଗ୍ରେସର ନିର୍ବାଚନୀ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ନୀଳଗିରି ବ୍ଲକ କଂଗ୍ରେସ ପକ୍ଷରୁ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥି ନିମନ୍ତେ ଆୟୋଜିତ ସମ୍ମିଳନୀରେ ବ୍ଲକ କଂଗ୍ରେସ ସଭାପତି ମନୋରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବିଧାୟିକା ପ୍ରାର୍ଥିନୀ ମନୋଜ ମଞ୍ଜରୀ ଦେବୀ, ଏନ୍ଏସି କଂଗ୍ରେସ ସଭାପତି ଉପେନ୍ଦ୍ର ବେହେରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ କୁମାର ସିଂ, ବରିଷ୍ଠ କଂଗ୍ରେସ ନେତା ସୌମେନ୍ଦ୍ର ଦାସ, ସଦାଶିବ ରଥ, ରାଜ୍ୟ କିଷାନ କଂଗ୍ରେସର ସାଧାରଣ ସମ୍ପାଦକ ଯଶୋଦାନନ୍ଦନ ସିଂ, ଜିଲ୍ଲା କିଷାନ କଂଗ୍ରେସର କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ଦାସ, ଜିଲ୍ଲା କଂଗ୍ରେସର ଅନ୍ୟତମ ସମ୍ପାଦକ ଦୈତାରୀ ମହାଳିକ ପ୍ରମୁଖ ଯୋଗ ଦେଇଥିବା ବେଳେ ସମଗ୍ର ନିର୍ବାଚନ ମଣ୍ଡଳୀରୁ ଶତାଧିକ ଛାମୁଆ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଉପସ୍ଥିତ ଛାମୁଆ କର୍ମୀମାନଙ୍କର ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପରିଚାଳନା ଓ ରଣନୀତି ପାଇଁ ଏକ 11 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିର ଚେୟାରମ୍ୟାନ୍ ଭାବେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ତଥା ବର୍ଷାୟାନ କଂଗ୍ରେସ ନେତା ସୌମେନ୍ଦ୍ର ଦାସଙ୍କୁ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡାଙ୍କୁ ଆବାହକ ଭାବେ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ଉପସ୍ଥିତ କଂଗ୍ରେସ ନେତା ଓ କର୍ମୀମାନଙ୍କୁ ଜିଲ୍ଲା ସଭାପତି ଶ୍ରୀ ଗିରି ତାଙ୍କ ଅଭିଭାଷଣରେ କହିଥିଲେ କି, ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ କୌଣସି ଦଳ ସହିତ ସଂଗଠନ କରାଯିବ ନାହିଁ। ପ୍ରତ୍ୟେକ ପଦବୀ ପାଇଁ କଂଗ୍ରେସ ଏକାକୀ ଭାବେ ପ୍ରାର୍ଥୀ ଚୟନ କରି ପ୍ରାର୍ଥୀ ହେବ। ଆଗାମୀ ଡିସେମ୍ବର 15 ତାରିଖ ମଧ୍ୟରେ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ପାଇଁ ପ୍ରାର୍ଥୀ ଚୟନ କରାଯାଇ ଏକ ଭାବେ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନ ଲଢ଼ାଯିବ। ଆଗାମୀ ଡିସେମ୍ବର 15 ତାରିଖ ମଧ୍ୟରେ ନିର୍ବାଚନ ଲଢ଼ିଥିବା ପ୍ରାର୍ଥୀମାନଙ୍କ ତାଲିକାକୁ ନିର୍ବାଚନ ପରିଚାଳନା କମିଟି ମାଧ୍ୟମରେ ଜିଲ୍ଲା ସଭାପତିଙ୍କ ନିକଟରେ ପହଞ୍ଚିବା ପାଇଁ ସମସ୍ତ ପ୍ରାର୍ଥୀମାନଙ୍କ ନାମ ଦଳ ପକ୍ଷରୁ ଘୋଷଣା କରାଯିବ ବୋଲି କହିଥିଲେ।
ସେମାନେ ଭୋଟ ଦେବେ। ଯଦି ଆପଣଙ୍କର ଗୋଟେ ମଳିନ ଚରିତ୍ର ଅଛି ତାଙ୍କର ଆଖିରେ, ସେ ଆପଣଙ୍କୁ ଭୋଟ ଦେବେ କି? ଆପଣଙ୍କ ସହିତ ଯିଏ ଯିବ ତାକୁ ମଧ୍ୟ ସେମାନେ ଡାଉଟରେ ଦେଖିବେ। ତେଣୁ ଏବେ ସମୟ ଆସିଛି କି ଆମେ କଂଗ୍ରେସର ଗୋଟେ ସଦସ୍ୟ ଭାବରେ ଆମେ କ'ଣ କରିପାରିବା କଂଗ୍ରେସ ପାଇଁ। ଯେତେବେଳେ ଜନ୍ ଏଫ୍ କେନେଡି ଥରେ
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।